ନିଶ୍ଚିତରେ ଅନନ୍ତ ଅଜାଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ମଣି ଆଣିବି ମା। ଚାଲନ୍ତୁ ମା, ମୋତେ ପାତାଳପୁରକୁ ବାଟ ଦେଖାଇଦେବେ ମା। ଆପଣ ପିତାଙ୍କ ପାଖରେ ଆସନ୍ତୁ ମା, ମୁଁ ଯାଉଛି, ନିଶ୍ଚିତରେ ଅନନ୍ତ ଅଜାଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ମଣି ଆଣିବି, ମୋ ପିତାଙ୍କୁ ବଞ୍ଚାଇବି ମା। ଫୁଫୁକାର କରି ଧ୍ୱନି ଯେ ଫଣକୁ ବିସ୍ତାରିଲେ, ଦେଖିଣ ସେ ବଭ୍ରୁବାହନ ବାଣ। ନାଗବାଳିକୁ ସେ ରାଗରେ ସଂହାରଇ ଅପାର, ଦେଖି ମନେ ଭୟ ପାଇଲେ ସେ ଅନନ୍ତ। ଅଜା, ଅଜା, ଅଜା!
କିଏ? ଆୟୁଷ୍ମାନ ଭବ।
ଯୁଦ୍ଧରେ ପ୍ରସ୍ତୁତ କରି ମୋ ପିତାଙ୍କୁ ହତ୍ୟା କରିଛି। ଉଲପି ମା କହିଛନ୍ତି, ଆପଣ ମୃତ୍ୟୁ ସଞ୍ଜୀବନୀ ମଣି ଦେଲେ ପିତାଙ୍କୁ ବଞ୍ଚାଇବେ।
ବେଶ, ନେ ବବ୍ରୁ, ଏଇ ମଣି ନେଇ ତୋ ପିତାକୁ ଉଦ୍ଧାର କର, ଯା। ମୂର୍ଖ ବବ୍ରୁ ଆସିଥିଲା ତା ପିତାକୁ ଉଦ୍ଧାର କରିବ, ଏ ପାତାଳପୁରରୁ ମଣି ନେଲେ। ନା, ନାଗକୁଳର ଚିର ଶତ୍ରୁ ସେ କପଟି ନାରାୟଣ, ଏଇ ନାଗକୁଳର ଚିର ଶତ୍ରୁ ଗାଣ୍ଡୀବଧାରୀ ଅର୍ଜୁନ ମୋର ବଂଶକୁ କରିଥିଲା ବିନାଶ। ମୁଁ ଚାହିଁଥିଲି ପ୍ରତିଶୋଧ। ଏଇ ପ୍ରତିଶୋଧ ନେବା ପାଇଁ ଅନନ୍ତ ରାଜା ପୁଣ୍ଡରୀକ, ପୁଣ୍ଡରୀକ, ଶୁଣ ପୁଣ୍ଡରୀକ, ଯୁଦ୍ଧ କ୍ଷେତ୍ରକୁ ଚାଲିଯିବ, ଅର୍ଜୁନର କଟା ମସ୍ତକ ନେଇ ଆସିବ ଏ ପାତାଳପୁରକୁ। ଯାଅ ପୁଣ୍ଡରୀକ, ଯାଅ।
ଆସନ୍ତୁ ମା, ମୁଁ ମୃତ୍ୟୁ ସଞ୍ଜୀବନୀ ମଣି ଆଣିଛି, ଆମେ ମୋ ପିତାଙ୍କୁ ବଞ୍ଚାଇ ନେବା ମା। ମୋ ପିତାଙ୍କର ଶିର ନାହିଁ, ମୋ ପିତା ବଞ୍ଚିବେ କିପରି ମା? ହେ ପ୍ରଭୁ, ହେ ପ୍ରଭୁ ନାରାୟଣ, ମୋ ପିତାଙ୍କର ଶିର କିଏ ସେ ଚୋରି କରି ନେଇଯାଇଛି ପ୍ରଭୁ।
ଆରେ ବବ୍ରୁ, ସେ ମଣି ମୋ ହସ୍ତରେ ଦେ। ଉଠ ସଖା, ଉଠ। କାହିଁକି ଶୋଇଛ ସଖା? ଉଠ। କହିଥିଲି ସଖା, ମା ଗଙ୍ଗା ଦେବୀଙ୍କର ଅଭିଶାପ ଥିଲା, ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ। ବଞ୍ଚେଇ ଦେଇପାରେ ସଖା, ଏ ସମୟରେ ମୁଁ ତୁମକୁ ରକ୍ଷା କରିପାରିନଥିଲି। ଉଠ ସଖା, ଉଠ। ଇଏ କ'ଣ ଦେଖୁଛି? ମୋ ସଖାଙ୍କର ତ ମସ୍ତକ ନାହିଁ, ସଖା ଉଦ୍ଧାର ପାଇବେ କିପରି? ହେ ଦଶ ଦିଗପାଳ, ସର୍ବେ ସାକ୍ଷୀ ଥାଅ, ମୋ ସଖାର ମସ୍ତକ ଯିଏ ହରେଇ ନେଇଥିବ, ମୋ ନିକଟକୁ ଯଦି ନ ଆଣିବ, ଏ ସଂସାରଟା ହେଇଯିବ ଧ୍ୱଂସ। ଓହୋ, ସଂସାରଟା ହେଇଯିବ ଧ୍ୱଂସ।
ଶାନ୍ତ ହୁଅ ପ୍ରଭୁ, ମୁଁ ଅନନ୍ତ ରାଜା ଆଜ୍ଞାରେ ନେଇଯାଇଥିଲି ମସ୍ତକ।
ଠିକ ଅଛି ପୁଣ୍ଡରୀକ, ସେ ମସ୍ତକ ମୋ ହସ୍ତରେ ଦିଅ।
ନିଅ।
ଉଠ ସଖା, ଉଠ। ଦେଖ ସଖା, ତମ ସମ୍ମୁଖରେ କିଏ? ଯାହାକୁ ଗାନ୍ଧର୍ବ ମତରେ ବିବାହ କରିଥିଲ ମଣିପୁର ରାଜ୍ୟରେ, ସେଇ ଚିତ୍ରାଙ୍ଗଦା। ଆଉ ତୁମରି ଔରସରୁ ଜନ୍ମ ଲାଭ କରିଥିଲା ଏଇ ତୁମର ପୁତ୍ର ବବ୍ରୁବାହନ। ସେମାନଙ୍କୁ କୋଳକୁ ନିଅ ସଖା, ସେମାନଙ୍କୁ କୋଳକୁ ନିଅ। କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ କେହି। ମୋ ନାମ ଅଟେ ମାୟାଧର, କାହୁଁ ଜାଣିବ ମାୟା ମୋର। ଯାର ଯେଉଁ ଭାବ ଦେଖି ନାବ ଦିଅଇ ମୁସଳଖି। ଯାକୁ ହୁଅ ଈଶ ଦୟା, ଜ୍ଞାନ ତା ହୃଦ ହୃଦୟ। ମୋ ନାମ ଅଟେ ମାୟାଧର, କାହୁଁ ଜାଣିବ ନର ଛାର। ଯା ସଖା, ସେମାନଙ୍କୁ ଆନନ୍ଦରେ ନେଇ ହସ୍ତିନାପୁରରେ କାଳଯାପନ କର। ଆୟୁଷ୍ମାନ ଭବ।
ଆସ ଚିତ୍ରାଙ୍ଗଦା, ଆସ, ଆମେ ଏବେ ହସ୍ତିନାପୁର ଫେରିଯିବା। ଆସ ବବ୍ରୁବାହନ, ଆସ।